ଶକ୍ତିକାନ୍ତ ଦାସ, ଯିଏକି ପୂର୍ବତନ ଆରବିଆଇ ଗଭର୍ଣ୍ଣର, ସାଜିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ନମ୍ବର 2। କାରଣ ପୂର୍ବରୁ ଆଉ ଜଣେ ଓଡ଼ିଆ ପିକେ ମିଶ୍ର ପ୍ରଧାନମନ୍ତ୍ରୀଙ୍କର ଲଗାତାର ଭାବରେ ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏବେ ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ଭାବରେ ତାଙ୍କର କାର୍ଯ୍ୟକାଳ ସମାପ୍ତ କରିବା ପରେ ସେ ଏବେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ନମ୍ବର 2 ସାଜିବେ, ଯାହା ଘୋଷଣା କରାଯାଇଛି। ବିଧିବଦ୍ଧ ଭାବରେ ନିଯୁକ୍ତି କରାଯାଇଛି। ପୂର୍ବତନ ଆରବିଆଇ ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଆଉ ଜଣେ ଓଡ଼ିଆ ଅଫିସର ଶକ୍ତିକାନ୍ତ ଦାସ, ଯିଏକି ପିଏମଙ୍କର ପ୍ରମୁଖ ସଚିବ ସାଜୁଛନ୍ତି। କାରଣ ପିକେ ମିଶ୍ର ପୂର୍ବରୁ ମଧ୍ୟ ଆଉ ଜଣେ ଓଡ଼ିଆ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ରହି ଆସିଛନ୍ତି। ଏ ବଡ଼ ଖବର ଆଜି ସନ୍ଧ୍ୟାର। ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ କରାଯାଇଛି। ପ୍ରମୁଖ ସଚିବ ନମ୍ବର 2 ଭାବରେ ତାଙ୍କର ନିଯୁକ୍ତି ହୋଇଛି। ପୂର୍ବତନ ଆରବିଆଇ ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଓଡ଼ିଆ ଆଇଏଏସ୍ ଅଫିସର ଶକ୍ତିକାନ୍ତ ଦାସ ଏବଂ ପିଏମଙ୍କର ଏବେ ପ୍ରମୁଖ ସଚିବ ନମ୍ବର 2 ସାଜିବା ପାଇଁ ଯାଉଛନ୍ତି। ପୂର୍ବରୁ ଯିଏ ପ୍ରଥମ ରହିଛନ୍ତି ସେ ବି ଜଣେ ଓଡ଼ିଆ, ପିକେ ମିଶ୍ର। ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ସେ ରହି ଆସିଛନ୍ତି ଏବଂ ଏବେ ଏ ଗୁରୁଦାୟିତ୍ୱ ଆଉ ଜଣେ ଓଡ଼ିଆଙ୍କୁ ବି ମିଳିବା ପାଇଁ ଯାଉଛି। ଅର୍ଥାତ୍ ବିଧିବଦ୍ଧ ଭାବରେ ତାଙ୍କର ନିଯୁକ୍ତି କଥା ସାମ୍ନାକୁ ଆସିଛି। କାର୍ଯ୍ୟ ସେ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ନମ୍ବର 2 ହିସାବରେ। ବଡ଼ ଖବର, ଆଉ ଜଣେ ଓଡ଼ିଆଙ୍କୁ ଆଉ ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ନମ୍ବର 2 ଭାବରେ ନିଯୁକ୍ତ ହୋଇଛନ୍ତି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ ଇଏ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗର୍ବର ବିଷୟ ଯେ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ରହି ଆସିଛନ୍ତି ପିକେ ମିଶ୍ର, ତାଙ୍କ ସହିତ ଯୋଗଦାନ କରୁଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ଆରବିଆଇର ପୂର୍ବତନ ଗଭର୍ଣ୍ଣର ଥିଲେ। ଏବେ ସେ ପିଏମଙ୍କର ପ୍ରମୁଖ ସଚିବ ନମ୍ବର 2 ସାଜିବା ପାଇଁ ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଭରପୁର ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞତାର ଫାଇଦା ଆଗାମୀ ସମୟରେ ସିଧାସଳଖ ଭାବରେ ପଲିସି ମେକିଂରେ ସହାୟକ ହେବ ପିଏମକୁ।
ଦେଖନ୍ତୁ, ଏଇଟା ଗୋଟେ ବଡ ଖୁସି ଏବଂ ଗର୍ବର ବିଷୟ ପ୍ରତ୍ୟେକ ଓଡିଆଙ୍କ ପାଇଁ ଯେ ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ, ଯିଏକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ଦୁଇଟି ଟର୍ମ ଏବଂ ତାଙ୍କର ଟର୍ମ ଏକ୍ସପାୟାର ଖୁବ ଜଲଦି ସାରିଛନ୍ତି, ଏବଂ ତା ପରେ ପରେ ଦେଖନ୍ତୁ ପ୍ରାଇମ ମିନିଷ୍ଟରଙ୍କର କେତେ କନଫିଡେନ୍ସ ତାଙ୍କ ଉପରେ, ଏବଂ ଆରବିଆଇ ଗଭର୍ଣ୍ଣର ହେବା ପରେ ସେ ତାଙ୍କର ନିଜର ପ୍ରମୁଖ ସଚିବ ନମ୍ବର 2 ହିସାବରେ ଆଣିଛନ୍ତି ଏବଂ ସେ ଜଣେ ଦକ୍ଷ ଅଫିସର ବୋଲି ସାରା ଦେଶ ଜାଣିଛି, ବୋଧେ ଦେଶ ବାହାରେ ମଧ୍ୟ ଲୋକ ଜାଣିଛନ୍ତି, କାରଣ ସେ Reserve Bank of India governor ଥିଲାବେଳେ ସାରା ପୃଥିବୀର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ରେଟିଂ ହୁଏ ସେଥିରେ ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ ମଧ୍ୟ ରେକଗ୍ନିସନ ପାଇଥିଲେ ଏବଂ ତାଙ୍କର ଯୋଉ ଲମ୍ବା ଅଭିଜ୍ଞତା ଏବଂ ସେ ସବୁବେଳେ କି ପୋଜିସନରେ ଥିଲେ। ସେ ତାମିଲ
ଆପଣଙ୍କ ଠାରୁ ବା କିଏ ଆଉ ଭଲ ବ୍ୟକ୍ତି ହେଇପାରିବେ ତାଙ୍କ ବାବଦରେ କହିବା ପାଇଁ? ଆପଣ କ୍ଲାସମେଟ୍ ତ ସେ ବାବଦରେ ତ କୁହନ୍ତୁ, କେବେଠାରୁ ଯାହା ବି ଦେଖିଛନ୍ତି, ଯେତେବେଳେ ସେ କାର୍ଯ୍ୟକାଳ ତୁଲାଉଥିଲେ ଦିଟା ଟର୍ମରେ, ଆରବିଆଇର ଯୋଉ ପଲିସିଜରେ ଚେଞ୍ଜେସ୍ ଗୁଡ଼ିକ ଆଣିଛନ୍ତି, ଯାହା କିଛି ନିଷ୍ପତ୍ତି ସେ ନେଇଛନ୍ତି, ଯାହାକି ସିଧାସଳଖ ଭାବରେ ଗୋଟେ ଆମ ଆଦମୀକୁ, ଗୋଟେ ସାଧାରଣ ଜନତାକୁ ବି ପ୍ରଭାବିତ କରିଛି।
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ କହିବି ସେ ଆମ ସ୍କୁଲ ପିଲା, ମୋଠୁ ସିନିୟର, କିନ୍ତୁ ସେ ସ୍କୁଲରେ ପଢିଲା ବେଳେ ମଧ୍ୟ ବେଷ୍ଟ ବୟ ହେଇଥିଲେ ଆମ ଡିଏମ ସ୍କୁଲରେ।
ଆଚ୍ଛା।
ଏବଂ ଆପଣ ଯଦି ଦେଖିବେ Reserve Bank of India governor ହିସାବରେ ଏବଂ ଇକୋନୋମିକ୍ ଆଫେୟାର ସେକ୍ରେଟାରୀ ହିସାବରେ ତାଙ୍କ ଦକ୍ଷତା ସମସ୍ତେ ଜାଣିଛନ୍ତି। ଯେତେବେଳେ ସେ ଇକୋନୋମିକ୍ ଆଫେୟାର ସେକ୍ରେଟାରୀ ଥିଲେ ସେତେବେଳେ ଡିମନିଟାଇଜେସନକୁ ସେ ଯେଭଳି ଭାବରେ ହ୍ୟାଣ୍ଡେଲ କରିଛନ୍ତି ସେଟା ନିଶ୍ଚୟ ପ୍ରଶଂସନୀୟ। ଏବଂ ଯେତେବେଳେ ଆରବିଆଇ ଗଭର୍ଣ୍ଣର ଥିଲେ ତାଙ୍କର ସେତେବେଳେ ଯୋଉ କୋଭିଡ ସମୟର ଯୋଉ ଚ୍ୟାଲେଞ୍ଜ ଥିଲା ସେଇ ଚ୍ୟାଲେଞ୍ଜକୁ ସିଏ ଯୋଉ ପ୍ରକାର ହ୍ୟାଣ୍ଡେଲ କରିଛନ୍ତି ଏବଂ ପ୍ରତ୍ୟେକ ଦିନ କୋଭିଡରେ ସିଏ ଆସିକି ଗୋଟେ ନୂଆ ନୂଆ ସଲ୍ୟୁସନ, ନୂଆ ନୂଆ ଆଶାର ସଞ୍ଚାର କରିଥିଲେ ଲୋକ ଏବଂ ବିଜନେସ ଲୋକଙ୍କ ଭିତରେ। ସେତେବେଳେ 20 ଲକ୍ଷ କୋଟିର ପ୍ୟାକେଜ ଦେଇଥିଲେ ସାରା ଅର୍ଥନୀତିକୁ ଏବଂ ଓଡ଼ିଶା ଭାରତ ସେଥିରୁ ବାହାରି ପଞ୍ଚମ ସର୍ବବୃହତ ଅର୍ଥନୈତିକ ଶକ୍ତି ହିସାବରେ ପରିଗଣିତ ହେଲା। ସେଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ, ଗର୍ବର ବିଷୟ ଏବଂ ଯୋଉ କ୍ରାଇସିସରୁ ସେ ଭାରତକୁ ବାହାର କରିଥିଲେ ଅର୍ଥନୈତିକ କ୍ଷେତ୍ରରେ ଏବଂ ଯୋଉଥିପାଇଁ ସେ Reserve Bank of India successfully ତାଙ୍କର ଦାୟିତ୍ୱ ତୁଲାଇଥିଲେ, ବ୍ୟାଙ୍କିଙ୍ଗ ସେକ୍ଟରରେ ମେଜର ରିଫର୍ମ କରିଥିଲେ, ମନିଟାରୀ ପଲିସି ଦ୍ୱାରା ସେ ଅର୍ଥନୀତି ଏବଂ ମନିଟାରୀ ସିଷ୍ଟମକୁ ଷ୍ଟାବିଲାଇଜ କରିପାରିଥିଲେ ଏବଂ ଯେତେ ଯେତେ ରିଫର୍ମ ହେଇଛି ମ୍ୟାକ୍ସିମମ୍ ତାଙ୍କରି ସମୟରେ ହେଇଛି। ଏବଂ ମନେ ରଖିବା କଥା, ତାଙ୍କ ପୂର୍ବରୁ ଯୋଉ ଦୁଇ ଜଣ ଅର୍ଥନୀତିଜ୍ଞ ଥିଲେ ସେମାନଙ୍କ ଫେଲିଓର ପରେ ଶ୍ରୀଯୁକ୍ତ ଶକ୍ତି ଦାସ ଜଣେ ଇକୋନୋମିକ୍ ଆଫେୟାର ସେକ୍ରେଟାରୀ ହବା ପରେ ସିଏ ସକ୍ସେସଫୁଲି ଆରବିଆଇ ଗଭର୍ଣ୍ଣରକୁ ହ୍ୟାଣ୍ଡେଲ କରିଥିଲେ ତାଙ୍କ ପୋଜିସନକୁ, ଏବଂ ସେତେବେଳେ ଅନେକ କୋଶ୍ଚିନ୍ କରିଥିଲେ ଯେ ଇଏ ତ ଅର୍ଥନୀତିଜ୍ଞ ନୁହନ୍ତି, ସେ କିଭଳି ଭାବରେ।
ନିଶ୍ଚୟ ଦକ୍ଷତା ଥିଲା, ଦକ୍ଷତା ରହିଛି, ତାକୁ ହୃଦୟଙ୍ଗମ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଇଥିପାଇଁ ଗୁରୁ ଦାୟିତ୍ୱ। ଆଚ୍ଛା, କ୍ଲାସମେଟ୍ ନ କହି ଆମେ ସ୍କୁଲମେଟ୍ ତ କହିପାରିବୁ?
ନିଶ୍ଚୟ ସ୍କୁଲମେଟ୍ କହିବେ, ଏବଂ ଆମର ଡିଏମ୍ ସ୍କୁଲ ଛାତ୍ରମାନଙ୍କ ପାଇଁ ଏଇଟା ଗୋଟେ ବଡ ଗର୍ବର ବିଷୟ ଯେ ସିଏ ଏଇ ସ୍କୁଲକୁ ଅତି ଭଲ ପାଆନ୍ତି, ଏବଂ ଆମେ ଯେତେବେଳେ ଯେତେବେଳେ ଫଙ୍କସନ କରିଛୁ ଆଲୁମିନାଇ ଫଙ୍କସନ ହିସାବରେ, ସେ ସବୁଥର ତାଙ୍କର ମାନେ ଟାଇଟ୍ ସିଡ୍ୟୁଲ ସତ୍ତ୍ୱେ ସେ Reserve Bank of India governor ହିସାବରେ ସେ।
ଠିକ ଅଛି। ସମସ୍ତଙ୍କ ପାଇଁ, ପ୍ରତ୍ୟେକଟି ଓଡ଼ିଆ ପାଇଁ ଏ ଗର୍ବର ବିଷୟ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଅଧିକ ଆଲୋଚନା କରୁଥିଲେ।